ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ 2 ମାସ ଭିତରେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିସାରିଲେଣି। ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ 3 ଦିନ ଗସ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁ ଜିଲ୍ଲାକୁ ଗସ୍ତ କଲାବେଳେ ଯେତିକି ପାଣ୍ଡିଆନ ବାବୁଙ୍କୁ ନେଇକି ଚର୍ଚ୍ଚା କରାଯାଉନଥିଲା, ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିବା ପୂର୍ବରୁ ପାଣ୍ଡିଆନ ବାବୁଙ୍କୁ ନେଇକି ଅନେକ ବିବାଦ ଛିଡ଼ା ହୋଇଯାଇଛି। ବିବାଦ ଛିଡ଼ା କରିଛନ୍ତି ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିବା ବିଧାୟକ, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ବିରୋଧ କରିବା ଏବଂ ଆହ୍ୱାନ ଦେବା ଏବଂ ଯେଉଁ ସତର୍କ କରାଇବାର ଯେଉଁ ମାନେ ଢାଞ୍ଚାଟି ଆପଣ ଦେଖୁଛନ୍ତି, ପ୍ରଦୀପ ବାବୁଙ୍କ ପାଖରେ ଏହା ସିଧାସଳଖ ଭାବେ ଆକ୍ରମଣାତ୍ମକ ଦେଖାଯାଉଛି। ଯଦି ପ୍ରଦୀପ ବାବୁଙ୍କର ବୟାନବାଜିକୁ ଆପଣ ଦେଖିବେ, ତାହେଲେ ପ୍ରଦୀପ ବାବୁ ସିଧାସଳଖ ପାଣ୍ଡିଆନ ବାବୁଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଜଣେ ସଚିବ ହିସାବରେ ଆସିବେ, ଏଠି ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, ବିଭିନ୍ନ ଘୋଷଣା କରିବେ, ସେଠି ଜଣେ ଜନପ୍ରତିନିଧି ହିସାବରେ ମୁଁ କାହିଁକି ଉପସ୍ଥିତ ରହିବି ନାହିଁ? ମୁଁ ଅଲବତ ପାଣ୍ଡିଆନ ବାବୁଙ୍କ ବୈଠକକୁ ଯିବି। ଏହି ଜିଦ୍, ଏହି ପ୍ରତିକ୍ରିୟା ପ୍ରଦୀପ ବାବୁଙ୍କ ଠାରୁ ଥମୁ ନାହିଁ। ଆଜି ବି ଦର୍ଶକ ବନ୍ଧୁ, ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଦୀପ ବାବୁ ସ୍ପଷ୍ଟ ଭାବେ ଏ କଥାକୁ କହିଛନ୍ତି ଯେ ପାଣ୍ଡିଆନ ବାବୁ ଯେଉଁ ଯେଉଁ ବୈଠକକୁ ଯିବେ ତାଙ୍କ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ, ସେଇ ବୈଠକରେ ପ୍ରଦୀପ ବାବୁ ସାମିଲ ହେବାକୁ ଯିବେ। ଯଦି ସେଠି କିଛି ଅପ୍ରୀତିକର ପରିସ୍ଥିତି ହୁଏ ବା ପ୍ରଦୀପ ବାବୁଙ୍କୁ ଯଦି କେହି ଆକ୍ରମଣ କରନ୍ତି, ତାହେଲେ ଏଥିପାଇଁ ରାଜ୍ୟ ସରକାର ଖୋଦ୍ ଦାୟୀ ରହିବେ। ଏହି ଚରମ ବାଣୀ ଶୁଣିଛନ୍ତି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ପ୍ରଦୀପ ବାବୁଙ୍କର ଯେତେ ସବୁ କଥା କହୁଛନ୍ତି, ଆଇନତଃ ସମ୍ବିଧାନ ଅନୁଯାୟୀ ସେ କୋଉଠି ନା କୋଉଠି ଠିକ୍ କହୁଛନ୍ତି। ଏ କଥାକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ରାଜନୀତି କୁହନ୍ତୁ କିମ୍ବା ରାଜ୍ୟର ରାଜନୀତି କୁହନ୍ତୁ, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି ଏବଂ ଯେଉଁ ଢାଞ୍ଚାରେ ଯାଉଛି, ଦର୍ଶକ ବନ୍ଧୁ, କେନ୍ଦ୍ରରେ ଗୋଟେ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର, ସେହି ଦଳର ମୁଖିଆ, ଶୀର୍ଷ ନେତୃତ୍ୱ କିଛି ମାନୁନାହାନ୍ତି। ନୀତି ନିୟମ, ଆଇନ କାନୁନ, ଶେଷକୁ ଦର୍ଶକ ବନ୍ଧୁ ସର୍ବୋଚ୍ଚ ଅଦାଲତକୁ ବି ମାନୁନାହାନ୍ତି। ଯଦି ଦର୍ଶକ ବନ୍ଧୁ ଦେଶରେ ରାଜନୈତିକ ସ୍ଥିତି ସେୟା, ତାହେଲେ ଓଡ଼ିଶାରେ ଯଦି ପାଣ୍ଡିଆନ ବାବୁ ଏମିତି ବୁଲିଦେଲେ କ'ଣ ଅସୁବିଧା ହେଇଗଲା? ପାଣ୍ଡିଆନ ବାବୁ ବୁଲି ବୁଲି କ'ଣ ଚାରିଆଡ଼େ କ'ଣ ନିଜ ଜମି କିଣୁଛନ୍ତି କି? ଗଞ୍ଜାମରେ 10 ଏକର ଜମି କିଣିଦେବି, ପୁଣି ସମ୍ବଲପୁରରେ 20,000 କୋଟି ଖର୍ଚ୍ଚ ବା ନିଜର ପାଣ୍ଠି ବଢ଼ାଇବା ପାଇଁ କିଛି ବେପାର ବାଣିଜ୍ୟ ଆରମ୍ଭ କରିଦେଲି। ତ ସବୁ ପାଣ୍ଡିଆନ ବାବୁ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କ ସମସ୍ୟା କଥା ଶୁଣୁଛନ୍ତି। ଏ କଥା ଆପଣ ବି ଦେଖୁଛନ୍ତି। କେହି କେହି ଏ କଥା ଅଭିଯୋଗ କରୁଛନ୍ତି ଯେ ଯାହା ସବୁ ଅଭିଯୋଗ ପତ୍ର ଆସୁଛି କୁଆଡ଼େ ଡଷ୍ଟବିନ୍କୁ ପଳାଉଛି। କିନ୍ତୁ ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ହିଁ ଦେବେ ଯେତେବେଳେ ସମୟ ଆସିବ, ଯେ ଲୋକଙ୍କ ଅଭିଯୋଗ ପତ୍ର ଡଷ୍ଟବିନ୍କୁ ଯାଉଛି ନା ସେଇ ଅଭିଯୋଗ ଆଧାରରେ ଲୋକଙ୍କ ସମସ୍ୟାର ସମାଧାନ ହେଉଛି। ଏସବୁ କଥା ମଧ୍ୟ ଦର୍ଶକ ବନ୍ଧୁ ଆସନ୍ତା ଦିନରେ ସ୍ପଷ୍ଟ ହେଇଯିବ। ଯଦି ଦର୍ଶକ ବନ୍ଧୁ ଦେଶର ଯିଏ ସର୍ବୋଚ୍ଚ କର୍ତ୍ତା, ଯିଏକି ଦେଶକୁ ଚଳାଉଛନ୍ତି, ସିଏ କିଛି ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ସମସ୍ତେ ସାଇଲେଣ୍ଟ, ସମସ୍ତେ ଚୁପ୍, ନୀରବ, କାହାରି ପାଖରେ କିଛି ଭାଷା ନାହିଁ, ସମସ୍ତେ ଡରି ମରି ଘରେ ବସିଲା ଭଳି ବା କୋଣରେ ପଶିଗଲା ଭଳି ଯେଉଁ ଅନୁଭବ ହେଉଛି, ତା ତୁଳନାରେ ବନ୍ଧୁ, ଦର୍ଶକ ବନ୍ଧୁ, ଏଇ ଓଡ଼ିଶା ରାଜନୀତି ତ ସେମିତି କିଛି ବି ହେଉନି ଆମ ନଜରରେ। ପାଣ୍ଡିଆନ ବାବୁ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ବା ଅଡ଼ିଓ କଲ୍, ଭିଡ଼ିଓ କଲ୍ ମାଧ୍ୟମରେ ଲୋକଙ୍କ ସାମ୍ନାରେ କହିଲେ ସେ ନିଜେ ପଠେଇଛନ୍ତି। ଆଜି ପ୍ରଦୀପ ବାବୁ 11ଟି ପ୍ରଶ୍ନ ପଚାରୁଛନ୍ତି ଏବଂ କହୁଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ସିଡ୍ୟୁଲ୍ କିଏ ଫିକ୍ସ କରୁଛି, ପାଣ୍ଡିଆନ ବାବୁ କୁଆଡ଼େ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସୁଛି ନା ନାହିଁ। ତ ସବୁ କିଛିର ଜବାବ ରାଜ୍ୟ ସରକାର ରଖିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଯେତେବେଳେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ୟାର ତ ପୁଣି କିଛି ହିସାବ କିତାବ ଅଛି ନା ନାହିଁ? ନା ଯେଉଁ ନବୀନ ବାବୁଙ୍କ ଉପରେ ଲୋକମାନେ ଆଶା ଭରସା ବିଶ୍ୱାସ ରଖିଛନ୍ତି, ନବୀନ ବାବୁ ଓଡ଼ିଶାବାସୀଙ୍କୁ ଏଭଳି ଭାବେ ବିଶ୍ୱାସଘାତକତା କରିବେ? ତ ସବୁ ଏସବୁ ପରେ ପ୍ରଦୀପ ବାବୁ ଯେଉଁ ମାନେ ମୁହଁ ତୋଡ଼ ଦେଇକି କଥା କିଛି କହୁଛନ୍ତି ଯେ ପାଣ୍ଡିଆନ ବାବୁ କେମିତି ମାନେ ଏଭଳି ସଭା କରିଦେବେ, ମୁଁ କାହିଁକି ଯିବି ନାହିଁ। ପ୍ରଦୀପ ବାବୁ ବୋଧହୁଏ ରାଜ୍ୟ ରାଜନୀତିକୁ ଟିକେ ଭଲ ଭାବେ ଦେଖୁନାହାନ୍ତି। ଏଇ ବା କିଛି ଦିନ ତଳେ ଯେଉଁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କ ଅବସ୍ଥା ଏଇନା କ'ଣ? ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅବସ୍ଥା ଏଇନା କ'ଣ? କୁଆଡ଼େ କାହାରିକୁ ସେ ମୁହଁ ଦେଖେଇ ପାରୁନାହାନ୍ତି। ତାଙ୍କ ଲଜ୍ଜା ତାଙ୍କୁ ଖାଉଛି ଯେ ସେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ପରେ ବି ତାର କିଛି ପ୍ରଭାବ ପଡ଼ିଲା ନାହିଁ, ବରଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିକି ଗୋପନରେ 5ଟି ସଚିବଙ୍କ ସହିତ କ'ଣ କଥା ହେଇକି ଚାଲିଗଲେ। ଅପରାଜିତା ଷଡ଼ଙ୍ଗୀଙ୍କ ଏଇ ଯେଉଁ ବାରମ୍ବାର ଫୁଟାଣିଆ କଥାବାର୍ତ୍ତା କରୁଥିଲେ, ଜନମତକୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଥିଲେ, କିଛି ଫରକ ପଡ଼ିଲା କି ପାଣ୍ଡିଆନ ବାବୁଙ୍କ ଉପରେ? ମନମୋହନ ସାମଲ ଆଉ ମୁହଁ ଦେଖେଇ ପାରୁନାହାନ୍ତି, ଭାରତୀୟ ଜନତା ପାର୍ଟିର ସଭାପତି। ସିଆଡ଼େ ଗୋପାଳପୁରର ବିଧାୟକ ପ୍ରାର୍ଥୀ ସେ ପୁରା ଜୋରରେ ଡେଇଁଲେଣି ଯେ ପାଣ୍ଡିଆନ ବାବୁ ଗୁଡ଼ା ସବୁ ଅସାମ୍ବିଧାନିକ କରିଦେଉଛନ୍ତି। ପଚାରନ୍ତୁ ଅମିତ ଶାହ ମହୋଦୟକୁ, ସାମ୍ବିଧାନିକ ନା ଅସାମ୍ବିଧାନିକ? ଦର୍ଶକ ବନ୍ଧୁ, ଯେଉଁମାନେ ବିରୋଧ କରୁଥିଲେ ସେମାନେ ଜଣ ଜଣ କରିକି ମୁହଁ ବନ୍ଦ କରି ସାରିଲେଣି, ଚୁପ୍ ବସି ସାରିଲେଣି। ସେମାନେ ଜାଣିଛନ୍ତି ପାଣ୍ଡିଆନ ବାବୁଙ୍କୁ ବିରୋଧ କରିବା ଅର୍ଥାତ୍ ବିପଦକୁ ଟାଣି ଆଣିବା। ପ୍ରଦୀପ ବାବୁ ଯେହେତୁ ବିଜୁ ଜନତା ଦଳରୁ ବହିଷ୍କୃତ ହେଇଛନ୍ତି, ତାଙ୍କ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ଦର୍ଶକ ବନ୍ଧୁ, ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା ଛଡ଼ା ଆଉ କିଛି ନୁହେଁ। ପ୍ରଦୀପ ବାବୁ ଭାବୁଛନ୍ତି ଯଦି ଏଭଳି କିଛି କରିବେ ତାହେଲେ କିଛି ଦିନ ପାଇଁ ସେ ଗଣମାଧ୍ୟମର ଶିରୋନାମାରେ ଆସିବେ ଏବଂ ତାଙ୍କୁ ନେଇକି ଚର୍ଚ୍ଚା କରାଯିବ ଏବଂ ଆସନ୍ତା ଦିନ ଯେଉଁ ନିର୍ବାଚନ ଆସୁଛି ତାଙ୍କୁ ସେଥିରେ କିଛି ଫାଇଦା ମିଳିଯାଇପାରେ। କିନ୍ତୁ ପ୍ରଦୀପ ବାବୁ ଏକଥାକୁ କାହିଁକି ଭୁଲି ଯାଉଛନ୍ତି ଯେ ପାଣ୍ଡିଆନ ବାବୁଙ୍କୁ ଯେତେବେଳେ କେହି ଅଟକାଇ ପାରୁନାହାନ୍ତି, କାହା ଜୀବରେ ସେତିକି ହାଡ଼ ନାହିଁ କିଏ କି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ଆଜି ଗୋଟେ ଶବ୍ଦ କହିଦେଇପାରିବ। ଆପଣ ଜଣେ ବିଧାୟକ, ଦଳରୁ ବହିଷ୍କୃତ ହେଇଛନ୍ତି, ତେଣୁକରି ଆପଣଙ୍କର ବିଷୋଦ୍ଗାରକୁ ଆପଣ ରଖୁଛନ୍ତି। କିନ୍ତୁ ଏହାଦ୍ୱାରା ଯେ ସାରା ଗଞ୍ଜାମବାସୀ ପାଣ୍ଡିଆନ ବାବୁଙ୍କୁ ବିରୋଧ କରିବେ, ଏକଥାକୁ ଆମେ ଗ୍ରହଣ କରିପାରୁନୁ ବା ଏକଥାକୁ ଆମେ ଦେଖି ବି ପାରୁନାହୁଁ। ତେଣୁକରି ଅନ୍ତତଃ ପକ୍ଷେ ଆମେ ଏତିକି କହିବୁ ଯେ ପ୍ରଦୀପ ବାବୁଙ୍କୁ ଯଦି କିଛି ଭୟ ଲାଗୁଛି, ସେ ଯଦି ଏକଥାକୁ ଆଶଙ୍କା କରୁଛନ୍ତି ଯେ ତାଙ୍କୁ ସଭାସ୍ଥଳକୁ ଯିବା ପୂର୍ବରୁ ତାଙ୍କୁ କିଛି ଆକ୍ରମଣ କରାଯାଇପାରେ, କିଛି ଗୁଣ୍ଡା ତାଙ୍କୁ ପ୍ରତିହତ କରିପାରନ୍ତି, ତାହେଲେ ଆମେ ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ କହିବୁ ଅନ୍ତତଃ ପକ୍ଷେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ସୁରକ୍ଷା ଦିଆଯାଉ ଏବଂ ପାଣ୍ଡିଆନ ବାବୁଙ୍କ ଗସ୍ତ ନ ସରିବା ପର୍ଯ୍ୟନ୍ତ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉ, ତାଙ୍କ ଘରେ ରଖାଯାଉ, ପଣବନ୍ଦୀ କରାଯାଉ, ନହେଲେ ଥାନାରେ ତାଙ୍କୁ ରଖାଯାଉ। ଯାହା ବିକଳ୍ପ ହେବ ଗଞ୍ଜାମ ପ୍ରଶାସନ ନେଇପାରେ। କିନ୍ତୁ ପ୍ରଦୀପ ବାବୁ ଯେ ଏଭଳି ରଣହୁଙ୍କାର ଦେଲେ, ଏଭଳି ବୁଲେଇ ଚୁଲେଇ ପ୍ରଶ୍ନବାଣ କଲେ, ପାଣ୍ଡିଆନ ବାବୁ ରୋକିବେ ନାହିଁ। କାହିଁକିନା ଏଯାବତ୍ କୌଣସି ଶକ୍ତି, ସେ କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ସିଏ ରୋକି ପାରୁନାହାନ୍ତି, ପ୍ରଦୀପ ବାବୁ ଆପଣଙ୍କୁ ପଚାରୁଛି କିଏ? ଆପଣ ତ ବିଧାୟକ ଥିଲେ, ବର୍ତ୍ତମାନ ଦଳରୁ ମାନେ ବହିଷ୍କୃତ ହେଇଛନ୍ତି, ଆପଣଙ୍କର ଓଜନ କ'ଣ? ଆପଣଙ୍କୁ କିଏ ଗୁରୁତ୍ୱ ଦେଉଛି? ଆପଣଙ୍କୁ ପଚାରୁଛି କିଏ? ଆପଣ ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି। ଯେଉଁ ସଚିବଙ୍କ ସାମ୍ନାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ମୁଣ୍ଡ ନୁହେଁ ଦେଉଛନ୍ତି ଏବଂ ସବୁ ପ୍ରକାରକୁ ସେ କମ୍ପ୍ରମାଇଜ କରି ନେଉଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ବି ହାର ମାନିଲେଣି, ଆପଣ କିଏ? ଭଲ ହବ ଗଞ୍ଜାମ ପ୍ରଶାସନ ଡକ୍ଟର ପ୍ରଦୀପ ପାଣିଗ୍ରାହୀକୁ ସୁରକ୍ଷା ଦିଅନ୍ତୁ। ଏଭଳି ବିଭ୍ରାଟକୁ କେବେ ବି ଗଞ୍ଜାମବାସୀ ଗ୍ରହଣ କରିବେ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି 3 ଦିନର ପାଣ୍ଡିଆନ ବାବୁଙ୍କ ଗଞ୍ଜାମ ଗସ୍ତ ଏବଂ ଏହାରି ଭିତରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବେ ସେ ଟାର୍ଗେଟ କରୁଛନ୍ତି ସିଧାସଳଖ ଭାବେ, କିଛି ଫରକ ପଡ଼ିବ ପାଣ୍ଡିଆନ ବାବୁଙ୍କ ଗସ୍ତକୁ ନେଇ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ଆଜି।
ଦର୍ଶକ ବନ୍ଧୁ, ଭ୍ରଷ୍ଟାଚାର, ଘୋଟାଲା ଓ ଦୁର୍ନୀତିରେ ବୁଡ଼ି ରହିଥିବା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ବିକାଶ ବିରୁଦ୍ଧରେ ଛିଡ଼ା ହେଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ 5ଟି ସଚିବ ଭି.କେ. ପାଣ୍ଡିଆନ ଯାଉଛନ୍ତି, ଠିକ୍ ଏତିକି ବେଳେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଦର୍ଶକ ବନ୍ଧୁ ବିଭ୍ରାଟ କରିବା ପାଇଁ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ଦାସେ ଆଇଲେ ମୂଳରୁ ଗା। ସୁଧାଂଶୁ ବାବୁ ଏବେ ଏବେ ପୁରା କଥା କହୁଥିଲେ। ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ
କାହାରି ଦମ ନାହିଁ,
କେହି ବି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ଉପରେ ରୋକ ଲଗେଇ ପାରୁନାହାନ୍ତି, ଏ ସମୟରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିବା, ଜେଲରୁ ଫେରିଥିବା, ବିଭିନ୍ନ ଘୋଟାଲା ଭ୍ରଷ୍ଟାଚାରରେ ସମ୍ପୃକ୍ତ ଥିବା ଗୋପାଳପୁରର ବିଧାୟକ ଦର୍ଶକ ବନ୍ଧୁ ଗଣମାଧ୍ୟମରେ ଚିତ୍କାର କରିକି କହିଲେ, ସାମ୍ବାଦିକ ସମ୍ମିଳନୀ କରିକି କହିଲେ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତରେ ବିଭ୍ରାଟ ହେଇଯିବନି। ଦର୍ଶକ ବନ୍ଧୁ, ଇଏ ଆଜି ନୂଆ କଥା ନୁହେଁ। 5ଟି ସଚିବ ଭି.କେ. ପାଣ୍ଡିଆନ ଯେତେ ଜିଲ୍ଲା ବୁଲିଛନ୍ତି, ପାଖାପାଖି 27ଟି ଜିଲ୍ଲା ବୁଲି ସାରିଛନ୍ତି। ଏ ସବୁ ଜିଲ୍ଲାରେ ଗସ୍ତ ସମୟରେ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିକି କଂଗ୍ରେସ ପାର୍ଟି ପର୍ଯ୍ୟନ୍ତ ତମାମ ନେତା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ଉପରେ ପ୍ରଶ୍ନ ଉଠେଇଛନ୍ତି। କେବଳ ସେତିକି ନୁହେଁ ଦର୍ଶକ, ଖୁଦ୍ ବିଜୁ ଜନତା ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ହିସାବ ମାଗିଛନ୍ତି।
କ'ଣ କରିଦେଲେ?
ଏଇ କଥା ଦର୍ଶକ ବନ୍ଧୁ ନୂଆ ନୁହେଁ। ଏବଂ ପ୍ରଦୀପ ବାବୁ ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇପାରେ, ତାଙ୍କୁ କିଛି ଗୁଣ୍ଡା ଜଗିକି ଅଛନ୍ତି, ଦର୍ଶକ ବନ୍ଧୁ, ନିଜ ଭୟ ନିଜକୁ ଖାଉଛି। ପ୍ରଦୀପ ବାବୁ ଜାଣିଛନ୍ତି ଯେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସଭାସ୍ଥଳୀକୁ ସେ ନିଜେ ସସାହସର ସହିତ ଯାଇପାରିବେ ନାହିଁ। କାରଣ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସଭାସ୍ଥଳୀରେ ହଜାର ହଜାର ଲୋକ ସମାଗମ ହେଉଛନ୍ତି, ମହିଳାମାନେ ସମାଗମ ହେଉଛନ୍ତି, ଛାତ୍ରଛାତ୍ରୀମାନେ ସମାଗମ ହେଉଛନ୍ତି, ସାଧାରଣ ଲୋକ ସମାଗମ ହେଉଛନ୍ତି। କାହିଁକି ଯେ ନବୀନ ବାବୁ ନବୀନ ନିବାସରୁ କ'ଣ ବାର୍ତ୍ତା ଦେଇଛନ୍ତି, ଗଞ୍ଜାମର ବିକାଶ ପାଇଁ କ'ଣ ନୂଆ ଫର୍ଦ୍ଦ ଯୋଡ଼ିବେ, ନୂଆ କଳ୍ପନା କରିବେ, ଏଇ କଥା ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କ ଦୂତ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ମୁହଁରୁ ଶୁଣିବା ପାଇଁ ଲୋକ ରୁଣ୍ଡ ହେଉଛନ୍ତି। ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ଯଦି ପ୍ରଦୀପ ବାବୁ କିଛି ଲୋକଙ୍କୁ ଧରିକି ସଭାସ୍ଥଳୀକୁ ଯାଆନ୍ତି, ତାହେଲେ ପରିସ୍ଥିତି କ'ଣ ହେବ? ସଭାରେ ଉପସ୍ଥିତ ଥିବା ଯେଉଁ ହଜାର ହଜାର ଲୋକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗ୍ରହଣ କରିପାରିବେ? ଦର୍ଶକ ବନ୍ଧୁ, ଯଦି ପ୍ରଦୀପ ପାଣିଗ୍ରାହୀଙ୍କର ଏତେ ପ୍ରଶ୍ନ ପଚାରିବାର ଦମ ଅଛି, ତାହେଲେ ଏତେ ବିଧାନ ୟା ପୂର୍ବରୁ ବିଗତ ବିଧାନସଭା ଯାଇଛି, ଆଗକୁ ମଧ୍ୟ ବିଧାନସଭା ଅଧିବେଶନ ଚାଲିବ। ଦର୍ଶକ ବନ୍ଧୁ, ବିଧାନସଭା ଅଧିବେଶନରେ ବାବୁଙ୍କର ପ୍ରଶ୍ନ ଉଠେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରୁ ବାହାରିକି ଅଭିଯୋଗ କରନ୍ତି କୁଆଡ଼େ ବାଚସ୍ପତି ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ସମୟ ଦେଲେ ନାହିଁ, ସୁଯୋଗ ଦେଲେ ନାହିଁ। ଦର୍ଶକ ବନ୍ଧୁ, ବାହାନା ନେଲେ ଚଳିବନି। ପ୍ରଦୀପ ବାବୁ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଏ ହିସାବ ଦର୍ଶକ ବନ୍ଧୁ ଆଜି ଗଞ୍ଜାମର ଜନତା ମାଗୁଛନ୍ତି, ଗୋପାଳପୁରବାସୀ ମାଗୁଛନ୍ତି। ଆଜି ଲଗାତାର ସମୟ ଧରିକି 5 ଥର ଓଡ଼ିଶାକୁ ଶାସନ କରୁଥିବା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାବାସୀଙ୍କ ଆଶୀର୍ବାଦ ପାଇଛନ୍ତି, ଏ କଥାରେ ଦର୍ଶକ ବନ୍ଧୁ କେହି ପ୍ରଶ୍ନ ଚିହ୍ନ ଲଗେଇ ପାରିବେ ନାହିଁ। ଯଦି ନବୀନ ବାବୁ ଓଡ଼ିଶା ପାଇଁ କାମ କରୁନଥାନ୍ତେ, ଗଞ୍ଜାମ ପାଇଁ କାମ କରୁନଥାନ୍ତେ, ସେ ଗଞ୍ଜାମରୁ ତାଙ୍କ ପ୍ରତିନିଧିମାନେ ବିଧାନସଭାକୁ ଆସିନଥାନ୍ତେ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ବ୍ୟକ୍ତି ଜିତୁନଥାନ୍ତେ। ଆଜି ଦର୍ଶକ ବନ୍ଧୁ, ଯେତେବେଳେ ଦଳରୁ ସେ ବାହାରି ଯାଇଛନ୍ତି, ବହିଷ୍କୃତ କରିଦିଆଯାଇଛି, ଜେଲରୁ ଫେରିଛନ୍ତି, ବିଭିନ୍ନ ଅଭିଯୋଗ ଆଧାରରେ ତାଙ୍କୁ ଲୋକ ଘେରୁଛନ୍ତି, ଚାକିରି ପାଇଁ ଚାକିରି କରେଇଦେବା ନାଁରେ ଲୋକଙ୍କୁ ଟଙ୍କା ନେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଦୀପ ବାବୁ ବିଭ୍ରାନ୍ତି ହେଉଛନ୍ତି। ଭାରତୀୟ ଜନତା ପାର୍ଟିର କିଛି ତଳତଳିଆ ନେତାଙ୍କ କଥାରେ ପଡ଼ିକି ପ୍ରଦୀପ ବାବୁ ଭାବୁଛନ୍ତି ଯେ ଏମିତି ପାଣ୍ଡିଆନ ବାବୁଙ୍କୁ ବିରୋଧ କଲେ ସେ ମଧ୍ୟ ଟିକେ ଚର୍ଚ୍ଚା ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ ଯେ ପାଣ୍ଡିଆନ ବାବୁଙ୍କୁ ଅପରାଜିତା ମ୍ୟାଡାମ ବି ବିରୋଧ କରୁଥିଲେ, ଏବେ ମୁହଁ ଦେଖେଇ ପାରୁନାହାନ୍ତି। ଏବେ କ'ଣ କହିବେ, କେମିତି କହିବେ, କୋଉ ଭାଷାରେ କହିବେ, ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବୁଝି ବି ପାରୁନାହାନ୍ତି। ପ୍ରଦୀପ ବାବୁଙ୍କ ମଧ୍ୟ ସେ ସୁଯୋଗ ଆସିଛି ଯେ ସେ ପାଣ୍ଡିଆନ ବାବୁଙ୍କ ଗସ୍ତକୁ ବିରୋଧ କଲେ ତାଙ୍କୁ କିଛି ଗଣମାଧ୍ୟମ ଦେଖେଇବେ, ତାଙ୍କ ବାବଦରେ ଚର୍ଚ୍ଚା ହେବ। ଦର୍ଶକ ବନ୍ଧୁ, ଯଦି ପ୍ରଦୀପ ବାବୁ ଆଶଙ୍କା କରୁଛନ୍ତି ତାଙ୍କର ପ୍ରତି ଆକ୍ରମଣ ହେବାର କିଛି ସମ୍ଭାବନା ଅଛି ବୋଲି, ସରକାର ଦାୟୀ ରହିବେ ବୋଲି ସେ ଚ୍ୟାଲେଞ୍ଜ ଦେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ମୁଁ ଗଞ୍ଜାମ ପ୍ରଶାସନକୁ ଅନୁରୋଧ କରିବି ପ୍ରଦୀପ ପାଣିଗ୍ରାହୀଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ପୋଲିସ କର୍ଡନ ଭିତରେ ରଖାଯାଉ, ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ନ ଦିଆଯାଉ, ତାଙ୍କୁ ପୋଲିସ ଚକ୍ଷୁରେ ରଖାଯାଉ। କାରଣ କାଳେ କିଏ ଯଦି ଆକ୍ରମଣ କରିବ, ପ୍ରଦୀପ ବାବୁ କହିବେ ଯେ ପାଣ୍ଡିଆନ ବାବୁ ଗୁଣ୍ଡା ଲଗେଇକି ତାଙ୍କୁ ଆକ୍ରମଣ କରେଇଦେଲେ। ଦର୍ଶକ ବନ୍ଧୁ, ଏଇ ମେଣ୍ଟାଲିଟି ନେଇକି ଯିଏ ରାଜନୀତି କରୁଛି ତାକୁ ଗଞ୍ଜାମବାସୀ କେବେ ବରଦାସ୍ତ କରିବେ ନାହିଁ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯଦି ଆପଣ ବିକାଶ ବିରୋଧରେ ଯିବେ, ପ୍ରଥମତଃ ଗଞ୍ଜାମବାସୀ ଆପଣଙ୍କୁ ତାର ଜବାବ ଦେବେ। ଯେଉଁ କଥାକୁ ଆମେ ସ୍ପଷ୍ଟ ଭାବେ କହୁଛୁ, ଯଦି ଆପଣ ବିକାଶ ବିରୁଦ୍ଧରେ ଯାଉଛନ୍ତି ତାହେଲେ ଗଞ୍ଜାମବାସୀ ଏହାକୁ ବରଦାସ୍ତ କରିବେନି। ସୁଧାଂଶୁ।
ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ପାଣ୍ଡିଆନ ବାବୁଙ୍କୁ ପ୍ରଦୀପ ବାବୁ ବହୁତ ହୀନିମାନିଆ ରାସ୍ତାରେ କଥାବାର୍ତ୍ତା କରୁଛନ୍ତି, ବହୁତ ନୀଚ ଦେଖିକି କଥାବାର୍ତ୍ତା କରୁଛନ୍ତି। ଦିନେ ଅପରାଜିତା ଷଡ଼ଙ୍ଗୀ ସେଭଳିଆ ଭାବେ କହୁଥିଲେ, ଏବେ ବି କହୁଛନ୍ତି ନିମ୍ନ ପଦସ୍ଥ ସଚିବ। ଇଏ ବି ପ୍ରଦୀପ ବାବୁ କହୁଛନ୍ତି ବିକିଳିଆ ସଚିବ ଜଣେ କିଏ ଆସିଛନ୍ତି। ଦର୍ଶକ ବନ୍ଧୁ, ସଚିବ ସେ ଜଣେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାଉଛି। ଏକଥାକୁ ଯେତେବେଳେ ସରକାର କହୁଛନ୍ତି ଏବଂ ସରକାରଙ୍କ କଥାକୁ ଯଦି ଯେତେବେଳେ ସମସ୍ତେ ମାନି ନେଉଛନ୍ତି, ଦର୍ଶକ ବନ୍ଧୁ, ଏ ରାଜ୍ୟରେ କ'ଣ ନ୍ୟାୟାଳୟ ନାହିଁ? ଚାହିଁଲେ ବିଧାୟକ କିମ୍ବା ସାଂସଦ କିମ୍ବା ମନ୍ତ୍ରୀମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଇପାରିବେ ନାହିଁ ଯେ ଏଭଳି ଏକ ଅସାମ୍ବିଧାନିକ କାମ ହେଇଯାଉଛି, ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଏଭଳି ଅନୈତିକ ଅସାମ୍ବିଧାନିକ କଥାକୁ ସ୍ୱୀକୃତି ଦେଉଛନ୍ତି, କୁଆଡ଼ୁ ଏତେ ପଇସା ଆସୁଛି? ଯଦି ପ୍ରଦୀପ ବାବୁ ଏକଥାକୁ କହୁଛନ୍ତି ଯେ 5ଟି ସଚିବ ବୋଲି ମୁଁ କହିବି ନାହିଁ, 5ଟି ଗୋଟେ ସେମିତି କିଛି ନାହିଁ, କ୍ୟାବିନେଟ୍ ଆପ୍ରୁଭ୍ ନାହିଁ କିମ୍ବା କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ମନ୍ତ୍ରାଳୟରେ ଏମିତି କିଛି ମାନେ ଗୋଟେ ସଂସ୍ଥା ହିଁ ନାହିଁ କିଛି। ଯଦି ପ୍ରଦୀପ ବାବୁ ଏତେ ପାଠଶାଠ ପଢ଼ିଛନ୍ତି, ଯଦି ଅପରାଜିତା ମ୍ୟାଡ଼ାମ ଏତେ ପାଠଶାଠ ପଢ଼ିଛନ୍ତି, ଯଦି ସୌମ୍ୟ ବାବୁ ଏତେ ବଡ଼ ଟାଣୁଆ ନେତା ସମ୍ପାଦକ, ତାହେଲେ ଏ ଆଇନ କାନୁନ ଭିତରେ କ'ଣ ତାଙ୍କର ଟିକେ ସାମାନ୍ୟ ଜ୍ଞାନ ନାହିଁ? କେହି ଗୋଟେ ତ କାହିଁ ଆଜି କହିପାରିଲେନି ଯେ ମୁଖ୍ୟମନ୍ତ୍ରୀ ଏଇଟା ଭୁଲ କରୁଛନ୍ତି, ନବୀନ ବାବୁ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା ଭୁଲ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେଉ ବା ତାଙ୍କ ବିରୁଦ୍ଧରେ ଆଇନତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦର୍ଶକ ଦେଖିଲେନି, ଏମାନେ କେବଳ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ, ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏମାନେ କେବଳ ଡେଙ୍ଗୁରା ପିଟିବେ। ରାତି ପାହିଲେ ଟିଭିରେ ଅନର୍ଗଳ କହିବେ, ଏ ଯେଉଁ ମିଡ଼ିଆ ସବୁ ଦେଖୁନାହାନ୍ତି, ଏ ତ ବିଜୁ ଜନତା ଦଳର ମିଡ଼ିଆ, ଏ ତ ବିଜେପିର ମିଡ଼ିଆ, ଏ ତ କଂଗ୍ରେସର ମିଡ଼ିଆ। ଆରେ ଭାଇ, ଆପଣମାନେ ରାଜନୀତି କରୁଛନ୍ତି, ରାଜନୀତିରେ ଆପଣଙ୍କର ସେତିକି ସତ୍ସାହସ ନାହିଁ ଭୁଲକୁ ଭୁଲ କହିପାରିବେ? ଆପଣମାନେ କେହି କିଭଳି ଭାବେ ଓଡ଼ିଶାବାସୀ ନ୍ୟାୟ ପାଇବେ ସେଇ ରାସ୍ତାରେ ଆପଣ ପଦୁଟିଏ କଥା କହିବେନି। ଆପଣ ଖାଲି ମାନେ ଶସ୍ତା ରାଜନୀତିକ କଥାଟି କହିବେ। ନିମ୍ନ ପଦସ୍ଥ ଅଧିକାରୀ କ'ଣ ହେଇଗଲା ସେଠୁ? ସଚିବ ତ ଆମେ ଜାଣିଛୁ, ଜଣେ ସରପଞ୍ଚଙ୍କୁ ମାନେ ତଳ ପାହିଆର ପ୍ରୋଟୋକଲ ଅନୁସାରେ ଆମେ ତ ଜାଣିଛୁ। ଆପଣ କ'ଣ କହୁଛନ୍ତି? ଏବେ ମାନୁନାହାନ୍ତି ଅଲଗା କଥା। ସଚିବ ଗଲେ ମନ୍ତ୍ରୀ କ'ଣ, ସାଂସଦ କ'ଣ, ବିଧାୟକ ବି ହାଞ୍ଜି ହାଞ୍ଜି ହଜୁର ହେଉଛନ୍ତି। ଏଟା ବାସ୍ତବିକ କଥା, କହିବାରେ ବି କିଛି ମାନେ ସ୍ୱୀକାର କରିବାରେ ବି କିଛି ଦ୍ୱିଧା ନାହିଁ ବି, ଆମେ ସଂକୋଚ କରିବୁ ନାହିଁ। ପରିସ୍ଥିତି ସେଇଆ।
ଯଦି ଏହାକୁ ଆପଣମାନେ କେହି ବିରୋଧ କରିବା ଶୈଳୀରେ ବିରୋଧ କରିପାରୁନାହାନ୍ତି, ତାହେଲେ ଆପଣ କାହିଁକି ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଆପଣ ଅଡ଼ୁଆ ସାଜୁଛନ୍ତି? ଆରେ ବାବୁ, ଆଜି ପାଣ୍ଡିଆନ ବାବୁ ଯୁଆଡ଼େ ଯାଉଛନ୍ତି ସେ ଅଞ୍ଚଳର ରୂପରେଖ ବଦଳି ଯାଉଛି। କୁଆଡ଼େ ଗଲେ 50 କୋଟି ଟଙ୍କା ଡିକ୍ଲେୟାର କରିଦେଲେ। ଏବେ ବା ଖୋର୍ଦ୍ଧା ଜିଲ୍ଲାର ସବୁ ଯେଉଁ 109ଟି କଲେଜର ପିଲାମାନଙ୍କୁ ଡାକିଥିଲେ, ଜଣ ଜଣ କରିକି ଗୋଟେ ଗୋଟେ କଲେଜର ନାଁ ନେଇକି ପାଣ୍ଡିଆନ ବାବୁ କେମିତି ଘୋଷଣା କରୁଥିଲେ ଆପଣମାନେ ଦେଖିପାରିଲେନି? କେଉଁ କଲେଜକୁ 50 ଲକ୍ଷ, କେଉଁ କଲେଜକୁ 70 ଲକ୍ଷ, କେଉଁ କଲେଜକୁ କୋଟିଏ। ଇଏ କ'ଣ ହେଉଛି? ପାଣ୍ଡିଆନ ବାବୁଙ୍କ ଜାଗାରେ ଆଉ କେଉଁ ଲୋକଟି ଅଛି ଆପଣ କୁହନ୍ତୁ, ବୁଲି ବୁଲି ଏମିତି ଘୋଷଣା କରିପାରିବେ ଏବଂ ଏମିତି ଓଡ଼ିଶାର ବିକାଶ କରିପାରିବେ, ଆପଣ କହିପାରିବେ? ନବୀନ ବାବୁ ଦୀର୍ଘ ବର୍ଷ ଧରିକି ସେବା କରିବା ପରେ ସେ ଦେଖୁଛନ୍ତି, ଓଡ଼ିଶାର ସ୍ଥିତିକୁ ଦେଖୁଛନ୍ତି, କିଭଳି ଭାବେ ଆହୁରି ଆଗକୁ କ'ଣ କାମ ହେଇପାରିବ ସେ ଚିନ୍ତା କରୁଛନ୍ତି। ଏବଂ ତାଙ୍କର ଯଦି ଏକମାତ୍ର ଭରସା ଯଦି ପାଣ୍ଡିଆନ ବାବୁ ହେଇପାରିଲେ, ଆଉ ଯେତିକି 115 କିମ୍ବା 117 ବିଧାୟକ ଅଛନ୍ତି ସେ କାହାରିକୁ ବିଶ୍ୱାସରେ ନେଇପାରିଲେ ନାହିଁ। ଏକଥା ଆପଣ ନବୀନ ବାବୁଙ୍କୁ ପଚାରିବେ ନା ରାସ୍ତାଘାଟରେ ଗପିବେ ଆପଣ? ତ ସବୁ କହିବା କଥା ହେଲା, ଏମାନେ କେବଳ ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି, କିନ୍ତୁ ବିରୋଧର ସମସ୍ୟାର ସମାଧାନ କେମିତି ହେବ ଏ ରାସ୍ତାକୁ ସେମାନେ ବାଛୁନାହାନ୍ତି। କହୁଛନ୍ତି ହେଲିକପ୍ଟର କାହିଁକି ବୁଲିଲେ, 2 କିଲୋମିଟର ରାସ୍ତାକୁ ହେଲିକପ୍ଟର ପଳେଇଲେ। ଆରେ ବାବୁ, ସେ ହେଉଛନ୍ତି ଆସନ୍ତା ଦିନର ଭାବି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କହିଲେ ବା ଯେତେବେଳେ କାଳି ମାଡ଼ ହେଲା ତାପରେ ଆସିକି ତତ୍କ୍ଷଣାତ୍ 2 ଘଣ୍ଟା ପରେ ଲେଖିଲେ ଯେ କିଛି ପରିବର୍ତ୍ତନ ହେବାକୁ ହେଲେ କିଛି ସମସ୍ୟା ଆସିବ, ସେ ସମସ୍ୟାକୁ ସମାଧାନ କଲେ ସେ ପରିବର୍ତ୍ତନରୁ ଯେଉଁ ନୂଆ ପରିଚୟଟା ଆସିବ ବା ସେ ପରିବର୍ତ୍ତନରୁ ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ପାଣ୍ଡିଆନ ବାବୁ ବର୍ତ୍ତମାନ ସଚିବ ଅଛନ୍ତି, ତାଠୁ ଆଗକୁ କ'ଣ ସେ ମୁଖ୍ୟ ଶାସନ ସଚିବ ହେବାକୁ ଚାହୁଁଛନ୍ତି? ସେ ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏକଦମ ଖାସମ ଖାସ ଅଛନ୍ତି ଏବଂ ଏକାନ୍ତ ବିଶ୍ୱସ୍ତ ଅଛନ୍ତି। ତାଙ୍କ ଆଖପାଖରେ ତ ଆଉ କୌଣସି ଅଫିସର କ'ଣ, ନେତା କ'ଣ, କେହି ତ ପଶି ପାରିବେନି। ତାଙ୍କୁ ଆଉ କ'ଣ ନୂଆ ପରିଚୟ ଦରକାର? ପ୍ରଶାସନିକ ସ୍ତରରେ ତାଙ୍କର ଆଉ କୌଣସି ନୂତନ ପରିଚୟର ଆବଶ୍ୟକତା ନାହିଁ। ଏ କଥାକୁ ଖୋଦ୍ ପାଣ୍ଡିଆନ ବାବୁ ସ୍ପଷ୍ଟ କରିଛନ୍ତି। ନୂଆ ପରିଚୟ ସେ ଆଗକୁ ନେବେ, ସେ ପରିଚୟଟି କ'ଣ? ରାଜନୀତିକ ସ୍ତରରେ ସେ ଆଉ କିଛି ଦୁଇ ପାଦ ଆଗକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ସେ ଏକାନ୍ତ ବିଶ୍ୱସ୍ତ, ମୁଖ୍ୟମନ୍ତ୍ରୀ ଆଉ କାହାକୁ ବିଶ୍ୱାସ କରିପାରୁନାହାନ୍ତି, ଭରସାରେ ନେଇପାରୁନାହାନ୍ତି ଯେ ଏତେ ଗୁଡ଼ିଏ କଥା ଗୁଡ଼ାକୁ କିଏ କେମିତି ପରିଚାଳନା କରିପାରିବ, ତାଙ୍କର ଆଉ କାହାରି ଉପରେ ସେତିକି ବିଶ୍ୱାସ କିମ୍ବା ଭରସା ଜୁଟୁ ନାହିଁ, ପାଣ୍ଡିଆନ ବାବୁକୁ ବିଶ୍ୱାସ କଲେ। ଏଥିରେ କ'ଣ ଓଡ଼ିଶାବାସୀଙ୍କ ଭୁଲ? ଯଦି ଆପଣ ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା କହୁଛନ୍ତି, ତାହେଲେ ଆପଣ ସିଧା ପ୍ରଶ୍ନ ପଚାରନ୍ତୁ, ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ, ପ୍ରଧାନମନ୍ତ୍ରୀକୁ ଚିଠି ଲେଖନ୍ତୁ, ରାଷ୍ଟ୍ରପତିକୁ ଚିଠି ଲେଖନ୍ତୁ। ଆପଣ କିଛି କରିବେନି, ଖାଲି ବୁଦା ବାଡ଼େଇଲା ଭଳିଆ କହିବେ ଏମିତି କରିଦେଲେ, ସେମିତି କରିଦେଲେ, ହେଲିକପ୍ଟର ବୁଲିଲେ, ନହେଲେ କ'ଣ ହେଲା? ଏଠୁ 300 କୋଟି ଆଜି ଖର୍ଚ୍ଚ ହେଉଛି, କାଲି 3000 କୋଟି ଖର୍ଚ୍ଚ ହେବ। ଆମ ପାଣ୍ଡିଆନ ବାବୁ ଚାରିଆଡ଼େ ବୁଲିବେ, ମାଲକାନଗିରିରୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ ସେ ସବୁ ଜାଗାରେ 10 ମିନିଟ୍ 15 ମିନିଟ୍ ହେଲିକପ୍ଟର ଧରିକି ବୁଲିବେ। ଆପଣମାନେ କିଛି କରିପାରିବେନି, ଆମେ ଲେଖିକି ଦେଉଛୁ। ତେଣୁ ପ୍ରଦୀପ ବାବୁଙ୍କୁ ବି ଆମେ ସୂଚେଇ ଦେବାକୁ ଚାହୁଁଛୁ, ଯେତେବେଳେ କୌଣସି ଶକ୍ତି ପାଣ୍ଡିଆନ ବାବୁଙ୍କୁ ପ୍ରତିହତ କରିପାରୁନି, ପ୍ରଦୀପ ବାବୁ ଆପଣ କିଏ? ଆପଣ ଜଣେ ବହିଷ୍କୃତ ନେତା, ଗୋପାଳପୁରର ଜଣେ ବିଧାୟକ, ପ୍ରଧାନମନ୍ତ୍ରୀ ଫେଲ୍ ମାରୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ରାସ୍ତା ପାଉନାହାନ୍ତି, କେମିତି କ'ଣ ମ୍ୟାନେଜ କରିବେ, ଶରଣ ପଶୁଛନ୍ତି। ଆପଣ କିଏ ପ୍ରଦୀପ ବାବୁ? ଭଲ ହବ ଗଞ୍ଜାମ ପ୍ରଶାସନ ପ୍ରଦୀପ ବାବୁଙ୍କୁ ଟିକେ ହେଫାଜତରେ ନିଅନ୍ତୁ, 3 ଦିନ କାଳ ଅନ୍ତତଃ ତାଙ୍କୁ ଟିକେ ଭଲ ଭାବେ ଖାଇବା ପିଇବା ଦେଇକି ତାଙ୍କୁ ସୁରକ୍ଷିତ ରଖନ୍ତୁ। ପାଣ୍ଡିଆନ ବାବୁ ଯାଆନ୍ତୁ, ଗଞ୍ଜାମର ସବୁ ଜିଲ୍ଲା ବୁଲନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ, ଯାହା ବିକାଶ କରିବା କଥା କରନ୍ତୁ, ଯେତେ ପଇସା ଖର୍ଚ୍ଚ ହେଉଛି ହଉ, ଯେତେ ହେଲିକପ୍ଟର ବୁଲୁଛନ୍ତି ବୁଲନ୍ତୁ, ହେଲିକପ୍ଟରରୁ ତଳକୁ ନ ଖସନ୍ତୁ ପଛେ ବିକାଶ ହଉ। କିନ୍ତୁ ବିଭ୍ରାଟକୁ କେବେ ବି ଗଞ୍ଜାମବାସୀ ବରଦାସ୍ତ କରିପାରିବେ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାଇ ଭି.କେ. ପାଣ୍ଡିଆନଙ୍କର ଗଞ୍ଜାମ ଗସ୍ତକୁ ନେଇକି ଗୋପାଳପୁରର ବିଧାୟକ, ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିବା ନେତା, ଜେଲରୁ ଫେରିଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଦର୍ଶକ ବନ୍ଧୁ, ଏତେ ବିଚଳିତ କାହିଁକି, ଏତେ ଭୟଭୀତ କାହିଁକି? ଏ ପ୍ରଶ୍ନର ଜବାବ ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶାବାସୀ, ତମାମ ଗଞ୍ଜାମବାସୀ ଜାଣିବା ପାଇଁ ଚାହୁଁଛୁ।
ଦର୍ଶକ ବନ୍ଧୁ, କଣ୍ଟା ବାଡ଼ରେ ଲୁଗା ପକେଇକି ପ୍ରଦୀପ ବାବୁ ଝଗଡ଼ା କରୁନାହାନ୍ତି କି ପ୍ରଦୀପ ବାବୁ ଭିକେ ପାଣ୍ଡିଆନକୁ ବିରୋଧ କରିକି ମାଇଲେଜ ନେବା ପାଇଁ ଚାହୁଁନାହାନ୍ତି। ପ୍ରଦୀପ ବାବୁ ମନରେ ଭୟ ଘାରିଛି, ଭିକେ ପାଣ୍ଡିଆନ ଆସୁଛନ୍ତି ବୋଲି ଦର୍ଶକ ବନ୍ଧୁ ପ୍ରଦୀପ ବାବୁ କୁଆଡ଼େ ଶୋଇପାରୁନଥିବେ, ବ୍ଲଡ ପ୍ରେସର ବଢ଼ିଯାଉଛି। କାରଣ କ'ଣ ଦର୍ଶକ ବନ୍ଧୁ? ଯେତେବେଳେ ପ୍ରଦୀପ ବାବୁଙ୍କ ବିରୋଧରେ ସାଧାରଣ ଲୋକ ଅଭିଯୋଗ ପତ୍ର 5ଟି ସଚିବଙ୍କ ହାତରେ ଧରେଇ ଦେବେ, ଦର୍ଶକ ବନ୍ଧୁ, ଆମେ ତ ଜାଣିଥିଲେ ଚାକିରି ଦବା ନାଁରେ ପ୍ରଦୀପ ପାଣିଗ୍ରାହୀ ଲୋକଙ୍କୁ ଠକିଛନ୍ତି, ଟଙ୍କା ନେଇଛନ୍ତି, ଆଉ କିଛି ବ୍ୟବସାୟରେ ଅଭୟକାନ୍ତଙ୍କ ସହିତ ସମ୍ପର୍କରେ ଅଛନ୍ତି, ଯେଉଁଥିପାଇଁ ସେ ଜେଲ୍ ଯାଇଥିଲେ। କିନ୍ତୁ ଦର୍ଶକବନ୍ଧୁ, ଆଉ କିଛି ଯେଉଁ କେଳେଙ୍କାରୀ ବଞ୍ଚି ଯାଇଛି, ବର୍ତ୍ତି ଯାଇଛି, ଏସବୁ କାଳେ ପାଣ୍ଡିଆନ ବାବୁଙ୍କ ହାତରେ ପଡ଼ିଯିବ କି? ସେ କଳା ଚିଠା ଦର୍ଶକ ବନ୍ଧୁ 5ଟି ରାଡରରେ ଚାଲି ଆସିଯିବ କି? ଏ ଭୟ ଦର୍ଶକ ବନ୍ଧୁ ପାଣିଗ୍ରାହୀ ବାବୁଙ୍କୁ ଘାରିଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଅନାବ ସନାବ ଭାବେ ସେ ସାମ୍ବାଦିକ ସମ୍ମିଳନୀ କରିକି ପ୍ରଶ୍ନ ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଦାସେ ଆଇଲେ ମୂଳରୁ ଗା ଭଳିଆ ଭାରତୀୟ ଜନତା ପାର୍ଟିର ନେତା ଅର୍ଥାତ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦର୍ଶକ ବନ୍ଧୁ ଏ ସବୁ ପ୍ରଶ୍ନ ବିଧାନସଭାରେ ପଚାରି ସାରିଛନ୍ତି। ଜଣ ଜଣ କରି ଭାରତୀୟ ଜନତା ପାର୍ଟିର ନେତା 5ଟି ସଚିବ ଭିକେ ପାଣ୍ଡିଆନ ନିୟମ ଉଲ୍ଲଂଘନ କରୁଛନ୍ତି, ପ୍ରୋଟୋକଲ ଭାଙ୍ଗୁଛନ୍ତି, ଏସବୁ ଦର୍ଶକ ବନ୍ଧୁ କହିବା ପରେ ମଧ୍ୟ ଓଡ଼ିଶାର ଜନତା ଗ୍ରହଣ କରୁଛନ୍ତି, ଓଡ଼ିଶାର ମା ମାନେ ଗ୍ରହଣ କରୁଛନ୍ତି, ଛାତ୍ରଛାତ୍ରୀମାନେ ପାଣ୍ଡିଆନ ବାବୁଙ୍କୁ ବିକାଶର ପୁରୁଷ ବୋଲି କହୁଛନ୍ତି, କିଏ ତପସ୍ୱୀ ତପସ୍ୟା କରୁଛନ୍ତି ବୋଲି କହୁଛନ୍ତି, କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଭଲ ପାଇବା କାହିଁକି? ଏଇଥିପାଇଁ ଦର୍ଶକ ବନ୍ଧୁ, ଯାହା ଦୀର୍ଘ ବର୍ଷ ହେଲା ହେଇନଥିଲା, ଏବେ 5ଟି ଆସିବା ପରେ, ମୋ ସରକାର ଆସିବା ପରେ ଯେଉଁଭଳି ଭାବେ ଓଡ଼ିଶାର ବିକାଶ ଆଗକୁ ଆଗଉଛି, ଆପଣ ପ୍ରତ୍ୟେକ ଜିଲ୍ଲାର ମନ୍ଦିରକୁ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ରାସ୍ତାଘାଟକୁ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଇଁ ଯେଉଁ ସାମାଜିକ ଯୋଜନା, ସାମାଜିକ ବ୍ୟବସ୍ଥା, ଏସବୁରେ ଯେଉଁ ସୁଧାର ଆସିଛି, ପିସି କାରବାର ଉପରେ ରୋକ ଲାଗିଛି, ଭ୍ରଷ୍ଟାଚାର ଘୋଟାଲାରେ ସମ୍ପୃକ୍ତ ଥିବା ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଗରିବ ଲୋକମାନଙ୍କୁ ଡାଇରେକ୍ଟ 1 ଟୁ 1 5ଟି ସଚିବ ଭିକେ ପାଣ୍ଡିଆନ ଭେଟୁଛନ୍ତି। ଏସବୁ ପରେ ଦର୍ଶକ ବନ୍ଧୁ, ଏସବୁ ପ୍ରୋଟୋକଲର ମାନେ କିଛି ନାହିଁ। ଗଣତନ୍ତ୍ର ଅମଲାତନ୍ତ୍ରକୁ ନେଇକି ଯେତେ ପ୍ରଶ୍ନ ଉଠେଇଲେ ବି, ସଚିବ ଏବଂ ନେତାଙ୍କ ଭିତରେ ଯେତେ ବିବାଦ ତିଆରି କଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ୁନାହିଁ। ଆମେ ବୁଝୁଛୁ ଦର୍ଶକ ବନ୍ଧୁ, ଏକ ଶାସନ ବ୍ୟବସ୍ଥାରେ ମୁଖ୍ୟ ଶାସନ ସଚିବ ହେଉଛନ୍ତି ସବୁଠୁ ସର୍ବେସର୍ବା। ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି କାହାକୁ ବୁଝାଯାଏ, ସେ ହେଉଛନ୍ତି ମୁଖ୍ୟ ଶାସନ ସଚିବ। କିନ୍ତୁ ଦର୍ଶକ ବନ୍ଧୁ, 5ଟି ସଚିବଙ୍କୁ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି? କାରଣ ଦର୍ଶକ ବନ୍ଧୁ, ନବୀନ ବାବୁ ତାଙ୍କୁ ଭିଟୋ ପାୱାର ଦେଇଛନ୍ତି ଯେ ପାଣ୍ଡିଆନ ବାବୁ ହିଁ ଲୋକଙ୍କ ଅଭିଯୋଗ ଶୁଣିବେ, ଅଭିଯୋଗ ପତ୍ର ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଣିବେ, ସେ ଆଧାରରେ ସମସ୍ୟାର ସମାଧାନର ରାସ୍ତା ବାହାରିବ। ଦର୍ଶକ ବନ୍ଧୁ, ଯଦି ମନ୍ତ୍ରୀମାନେ, ବିଧାୟକମାନେ, ଦଳର ବୃହତ ନେତାମାନେ, ବଡ଼ ବଡ଼ ନେତାମାନେ ଯଦି ଗାତ ଖୋଳିଲେ, ଟେଣ୍ଟ ବାନ୍ଧିଲେ, ପାଣ୍ଡିଆନ ବାବୁ ଆସୁଛନ୍ତି ବୋଲି ଯଦି ଫୁଲମାଳ ଲଗେଇଲେ, ଦର୍ଶକ ବନ୍ଧୁ, କ'ଣ ଭୁଲ ହେଲା?
ଆରେ, କିଛି ମୁଣ୍ଡିଆ ବି ମାରି ଦଉଛନ୍ତି।
ଏବଂ କେତେ ବିଧାୟକ ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କୁ ଜୁହାର ମଧ୍ୟ ହଉଛନ୍ତି।
ନାଇଁ, କାହିଁ କରିବେନି? ଟିକଟ ପାଇବାକୁ ହେଲେ ଏତିକି କରିବାକୁ ପଡ଼ିବ, କ୍ଷମତା ରହିବାକୁ ହେଲେ ଏତିକି କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଯିଏ ବିକାଶ କରୁଛି, ଯିଏ ଲୋକଙ୍କ ପାଇଁ କାମ କରୁଛି, ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି, ତାଙ୍କର ପାଦ ଧରିଲେ ଦର୍ଶକ ବନ୍ଧୁ କ'ଣ ଖରାପ ହେଇଯିବ? ତାଙ୍କ ପାଇଁ ଗାତ ଖୋଳିଲେ କ'ଣ ଖରାପ ହେଇଯିବ? ଗାତ କାହିଁକି ଖୋଳିଲେ, ଟେଣ୍ଟ କାହିଁକି ବାନ୍ଧିଲେ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଯେଉଁମାନେ ପଚାରୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କୁ ତାର କିଛି ଜବାବ ନାହିଁ। ଏବେ ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କର ବିଚଳିତ ହେବାର, ଭୟଭୀତ ହେବା ପଛର କାରଣ ମୁଁ ବୁଝିପାରୁଛି। ଏବେ ଗଞ୍ଜାମ ଜନତା ମଧ୍ୟ ବୁଝିପାରୁଛନ୍ତି। ପ୍ରଦୀପ ବାବୁ ଯଦି ଏକ ବିରାଟ ନେତା ହେଇଥାନ୍ତେ, ଗଞ୍ଜାମ ଜନତାଙ୍କର ଆଶୀର୍ବାଦ ଥାନ୍ତା, ତାହେଲେ ପ୍ରଦୀପ ବାବୁ ଆଜି ଏକ ଘରିକିଆ ହେଇକି ନଥାନ୍ତେ। ପାଣ୍ଡିଆନ ବାବୁ ପ୍ରଥମରୁ ଗଞ୍ଜାମ ଗସ୍ତ କରିପାରିନଥାନ୍ତେ, କାରଣ ଗଞ୍ଜାମର ଲୋକ ବିରୋଧ କରୁଥାନ୍ତେ। ଗଞ୍ଜାମର ଲୋକ ନବୀନ ନିବାସରେ ଆସିକି ପହଞ୍ଚିଥାନ୍ତେ। ଦର୍ଶକ ବନ୍ଧୁ, 5-10 ଜଣ ମିଡ଼ିଆକୁ ଡାକିକି ସାମ୍ବାଦିକ ସମ୍ମିଳନୀ ଯିଏ ଚାହିଁବ ସିଏ କରିପାରିବ। ପ୍ରଦୀପ ବାବୁ କରିଛନ୍ତି, ତାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, 5T ସଚିବ ଭି.କେ. ପାଣ୍ଡିଆନଙ୍କ ବିକାଶରେ ନା କେହି ବିଭ୍ରାଟ କରିଛନ୍ତି, କରିପାରିଛନ୍ତି, ନା ପ୍ରଦୀପ ବିଭ୍ରାଟ କରିପାରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।